ଦେଖନ୍ତୁ, OSSC ତରଫରୁ ଏକ୍ସାମ ପୋଷ୍ଟପୋନକୁ ନେଇକି ଗୋଟେ ନୋଟିସ୍ ଆସିଛି, ଯୋଉଟା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। କିନ୍ତୁ ତା ପୂର୍ବରୁ ଏଇଟା ଆପଣମାନେ ଜାଣିବା ବହୁତ ହି ଜରୁରୀ ଯେ ଇଣ୍ଡିପେଣ୍ଡେଣ୍ଟ ଡେ ଆସୁଛି, ତ ତାକୁ ନେଇକି ଗୋଟେ ବହୁତ ହି ବିଗେଷ୍ଟ ଅଫର ଆପଣମାନଙ୍କ ପାଇଁ ASO festival, ଯୋଉଟା ଆପଣମାନେ ASO 30 set with video solution ପାଇପାରିବେ 199 ରୁପିଜରେ। ASO VST ପାଇପାରିବେ 75ଟା ଫୁଲ୍ ସେଟ୍ 199 ରୁପିଜରେ। ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ଆପଣମାନେ ୱିଥ୍ ଡିଟେଲ ଏକ୍ସପ୍ଲାନେସନ ଆପଣମାନେ ପାଇପାରିବେ 149 ରୁପିଜରେ। ମନେ ରଖିବେ, କୋଡ୍ ୟୁଜ୍ କରିବେ ଭରତ, BHARAT। ଇଏ ଗୋଟେ ଲିମିଟେଡ୍ ଅଫର ରହୁଛି। 13 ଅଗଷ୍ଟରୁ ଯଦି 15 ଅଗଷ୍ଟ ଭିତରେ ଆପଣମାନେ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏ ଅଫର ମିଳିପାରିବ। ତ ଇଏ ଦେଖନ୍ତୁ, ପୁରା ଭିଡ଼ିଓ ସଲ୍ୟୁସନ ଆପଣମାନଙ୍କୁ ମିଳିବ, 30ଟା ଯାକ ସେଟ୍ର ଭିଡ଼ିଓ ସଲ୍ୟୁସନ ଆଉ ତାର ସେଟ୍, ଆଉ 5ଟା ସେଟ୍ ଆପଣମାନଙ୍କୁ ପ୍ରାକ୍ଟିସ ପାଇଁ ମିଳିବ। ଆଗରୁ ପିଲାମାନେ 249 ଦେଇକି ଜଏନ୍ କରିଥିଲେ, ଆପଣମାନେ ଏବେ 199 ରୁପିଜରେ ଜଏନ୍ କରିପାରିବେ। ତାପରେ ଆପଣମାନେ ASO VST join କରିପାରିବେ, 75ଟା ସେଟ୍ ଆଉ ତାର ଆନ୍ସର ସିଟ୍, ଇଏ ବି ଆପଣମାନେ ଜଏନ୍ କରିପାରିବେ 199 ରୁପିଜରେ। ପ୍ରତି ସେଟ୍ରୁ ଆପଣମାନଙ୍କୁ 15ଟା ଲେଖା ମିଳିବ। ଇଏ ASO exam related question ସବୁ ଆପଣମାନେ ପାଇପାରିବେ। ASO ର ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ଆପଣମାନେ ପାଇପାରିବେ 149 ରୁପିଜରେ with detail explanation. One single question you do not get from the outside. ତ ଯଦି ଆପଣମାନେ ଏଇ ASO CA କୁ କଭର କରୁଛନ୍ତି, ତ ଆପଣମାନେ ଗୋଟେ ବି କ୍ୱେଶ୍ଚିନ୍ ବାହାର ପାଇବେ ନାହିଁ, ଯେତିକି ଏକ୍ସପ୍ଲାନେସନ ସହିତ ଯେତିକି କ୍ୱେଶ୍ଚିନ୍ ଏଠି ଦିଆଯାଇଛି କରେଣ୍ଟ ଆଫେୟାର୍ସରେ। ତ ଇଏ ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଡେଫିନେଟଲି ଆପଣମାନେ କଳ୍ପନା ଅନଲାଇନ କ୍ଲାସେସ୍ ଏଇ ଆପ୍କୁ ଆପଣମାନେ ପ୍ଲେ ଷ୍ଟୋରରୁ ଇନଷ୍ଟଲ କରିବେ। ପ୍ଲେ ଷ୍ଟୋର ଇନଷ୍ଟଲ କଲା ପରେ ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିକି ଏଠି ଆପଣମାନେ ଯୋଉ କୋର୍ସ ପରଚେଜ କରିବା ପାଇଁ ଚାହୁଁଛନ୍ତି, ତାକୁ ପରଚେଜ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ 6370286047 ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ହିଁ କରନ୍ତୁ। ଡେଫିନେଟଲି ଆମର ଯିଏ ଅଛନ୍ତି ଟିମ୍ରେ, ତ ଆପଣମାନଙ୍କୁ ସେ ରିପ୍ଲାଏ ଦେବେ। ଠିକ ଅଛି? ତ ଏବେ ଆସନ୍ତୁ ଦେଖିବା କ'ଣ ରହିଛି ସେ ଏକ୍ସାମ ନୋଟିସଟି। ଇଏ OSSC, ମତଲବ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଏ ନୋଟିସଟି ଆସିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ଯୋଉଟା ଆପଣଙ୍କର 2021ରେ ଯୋଉଟା ଆସିଥିଲା, ଯାହାର ଆଡଭର୍ଟାଇଜମେଣ୍ଟ ଆସିଥିଲା 13/12/2021ରେ, ତାର ସାର୍ଟିଫିକେଟ ଭେରିଫିକେସନ ଆଗରୁ ଥିଲା କ'ଣ ନା 16/8/2022 ଆଗରୁ ଥିଲା, କିନ୍ତୁ ଆକୁ ପୋଷ୍ଟପୋନ କରାଯାଇଛି କେବେ ନା 23/8/2022। ତ ଇଏ ଗୋଟେ ରହୁଛି ଆପଣମାନଙ୍କ ପାଇଁ ବିଗେଷ୍ଟ ଅପଡେଟ୍ 2022, ଯୋଉଟା କି 23 ଅଗଷ୍ଟରେ ହେବା ପାଇଁ ଯାଉଛି ଟେକ୍ନିକାଲ ଆସିଷ୍ଟାଣ୍ଟ। ଯୋଉଟା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 2019ରେ ଲ ପାଇଁ ଯୋଉଟା ଆସିଥିଲା, ତାର ସାର୍ଟିଫିକେଟ ଭେରିଫିକେସନ ହବାର ଥିଲା 16/8/2022 ଆଉ 17/8/2022, ତାକୁ ପୋଷ୍ଟପୋନ କରାଯାଇଛି। କିନ୍ତୁ କୋଉ ଦିନକୁ ପୋଷ୍ଟପୋନ କରାଯାଇଛି, ତା ଆପଣମାନେ ପଛରେ ଜାଣିପାରିବେ। କୋଉ ୱେବସାଇଟ ମାଧ୍ୟମରେ ନା ww.ossc.gov.in। ତ ଆପଣମାନଙ୍କୁ ଏଇ ଦିଟା ଅପଡେଟ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଆପଣମାନେ ଡେଫିନେଟଲି ୟାକୁ ପସନ୍ଦ କରିବେ। ତ ଦିଟା ମନେ ରଖିବେ, ଦିଟା ଏକ୍ସାମ। ଆଉ ଆପଣଙ୍କର CGL ତ ଏକ୍ସାମ ଆପଣମାନେ ଜାଣିସାରିଥିବେ, ତ ତାର ଏପର୍ଯ୍ୟନ୍ତ କିଛି ଆସିନି ପୋଷ୍ଟପୋନକୁ ନେଇକି। ତ ଟେକ୍ନିକାଲ ଆସିଷ୍ଟାଣ୍ଟ 2021 ଇଏ ଆପଣଙ୍କର ହବ 23/8/2022ରେ ଡକୁମେଣ୍ଟ ଭେରିଫିକେସନ। ଆଉ ଜେନେରାଲ କ୍ଲର୍କ କମ୍ ଟାଇପିଷ୍ଟ, ୟାର ଡକୁମେଣ୍ଟ ଭେରିଫିକେସନ ହବାର ଥିଲା କେତେ? 16/8/2022 ଆଉ 17/8/2022। ଆକୁ ପୋଷ୍ଟପୋନ କରାଯାଇଛି। ପଛରେ ଯେବେ ବି ଏହାର ଆସିଯିବ, ତ ଆପଣମାନଙ୍କୁ ମୁଁ ଡିଟେଲ ଭିଡ଼ିଓରେ ଜଣେଇବି। ତ ଆପଣମାନେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରିକି ରଖନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ଠିକ ଅଛି? ତ ବାସ୍, ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଜୟ ଶ୍ରୀରାମ, ଜୟ ବଜରଙ୍ଗ।